ପାଇଁ ସମସ୍ତେ ମା ଲକ୍ଷ୍ମୀଙ୍କ ଆରାଧନା କରିଥାନ୍ତି। ଲକ୍ଷ୍ମୀ କାହା ଉପରେ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ଖୁସି କରାଇବା ଏକ ବହୁତ ବଡ଼ କଠିନ କାମ ହୋଇଥାଏ। କିନ୍ତୁ ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ଥାଏ, ସେ କେବେ ବି ଦୁଃଖରେ ରହେ ନାହିଁ। ମା ଲକ୍ଷ୍ମୀ ତାର ଭକ୍ତମାନଙ୍କୁ କୌଣସି ନା କୌଣସି ଦିନ କୃପା କରିଥାନ୍ତି ଏବଂ ଭକ୍ତିରେ ପ୍ରସନ୍ନ ହୋଇ ଘରେ ରହିବା ପାଇଁ ଆସିଥାନ୍ତି। ଯେତେବେଳେ ମା ଲକ୍ଷ୍ମୀଙ୍କର ଆସିବାର ଥାଏ, ପୂର୍ବରୁ କିଛି ସୂଚନା ମିଳିଥାଏ। ସେଇଥିପାଇଁ ଆମେ ଜାଣିପାରୁ କି ମା ଲକ୍ଷ୍ମୀ ଘରେ ନିବାସ କରିବା ପାଇଁ ଆସୁଛନ୍ତି। ଏହି ସଙ୍କେତ ସବୁ ଶୁଭ ଓ ଭାଗ୍ୟଶାଳୀ ମନେ କରାଯାଇଥାଏ। ଯଦି ଏମିତି ସୂଚନା ଆପଣଙ୍କୁ ମିଳୁଛି, ତାହେଲେ ଆପଣ ବୁଝିଯିବେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେଉଛି। ଯଦି ଆପଣ ଅମାବାସ୍ୟା ଦିନ ଆପଣଙ୍କ ଘର ପାଖରେ ପେଚା, ମୂଷା କିମ୍ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆସିବାର ସୂଚନା ମିଳୁଛି। ଗୁରୁବାର ଦିନ କିମ୍ବା ଶନିବାର ଦିନ ଘରର କୌଣସି ବି ଦ୍ରବ୍ୟ ବିକ୍ରି କରନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଘରର ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି 5ଟି ଶୁଭ ସଂକେତ କ'ଣ। 1, ପିମ୍ପୁଡ଼ି କଳା କିମ୍ବା ନାଲି ରଙ୍ଗର ହୋଇଥାଏ। ନାଲି ପିମ୍ପୁଡ଼ିକୁ ଅଶୁଭ ଏବଂ କଳା ପିମ୍ପୁଡ଼ିକୁ ଶୁଭ ମନାଯାଇଥାଏ। ଯଦି ଘରେ କଳା ପିମ୍ପୁଡ଼ି ଗୋଲ ଆକାରରେ ହୋଇ ବସିଥାଏ, ତେବେ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳୁଛି। ଯଦି ଝିଟିପିଟି ଆପଣଙ୍କର ଘରର କୌଣସି କାନ୍ଥରେ ଆପଣ ଦେଖନ୍ତି, ତାହେଲେ ଆପଣଙ୍କୁ ଶୁଭ ସଙ୍କେତ ମିଳୁଛି। ଯଦି ଆପଣଙ୍କର ଘରରେ କୌଣସି ପକ୍ଷୀ ଆସି ବସା ବନେଇଥାଏ, ତେବେ ଜାଣନ୍ତୁ ମା ଲକ୍ଷ୍ମୀଙ୍କର ଆଗମନର ସଙ୍କେତ ଦେଇଥାଏ। 4, ଯଦି ଆପଣଙ୍କ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ଶଙ୍ଖର ଧ୍ୱନି ଶୁଣୁଛନ୍ତି, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀ ନିବାସ କରିବା ପାଇଁ ଯାଉଛନ୍ତି। 5, ଯଦି ଆପଣ ଡାହାଣ ହାତର ପାପୁଲି ବାରମ୍ବାର କୁଣ୍ଡେଇ ହୋଇଥାଏ, ତେବେ ଏହା ମଧ୍ୟ ଶୁଭ ସଙ୍କେତ ଜଣାଯାଇଥାଏ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।